Everyone, welcome back to our channel Biswabhagya blog. ତ ସାଙ୍ଗମାନେ ଜାଣିଥିବେ, ବାବୁନିର ବର୍ଥଡ଼େ ପାଇଁ ସବୁକିଛି ପ୍ରିପାରେସନ୍ ଚାଲିଛି। ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା 7ଟା, ଆଉ ଆଜି ଡେଟ୍ ହେଉଛି 19, 19 ତାରିଖ। ତ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ କାହିଁକି ଆଜି ସନ୍ଧ୍ୟାବେଳୁ ଷ୍ଟାର୍ଟ କଲି, କାହିଁକି ନା ସବୁ ଏବେ ପ୍ରିପାରେସନ୍ ହେଲାଣି ଯେହେତୁ, ତ ମୁଁ ଆପଣମାନଙ୍କୁ ଟିକେ ଟିକେ ତ ଦେଖେଇବି ନା। ତ ଚାଲନ୍ତୁ, ଆଉ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ସୋ ଦେଖିପାରୁଥିବେ ଆପଣମାନେ ସମସ୍ତେ, ମାନେ ଆମର ଏଇଠି ସବୁ ଆସିଛି ରାସନ ଜିନିଷ। ଆଉ ଏଇଠି ମୋର ଦୁଇଟା ପାଣ୍ଡା ବସିଛନ୍ତି, ଏଇଟା ବାବୁନର ଆଉ ଏଇଟା ମୋର। ତ ଚାଲନ୍ତୁ ଯିବା। ଆଉ ତାର ବର୍ଥଡ଼େ ପାଇଁକା ମୁଁ ଯେଉଁ ଶାଢ଼ୀଟା ଆଣିଥିଲି, ତାର ବ୍ଲାଉଜଟା ମୁଁ ନିଜେ କାଟିକି ସିଲେଇ କରିଛି। ଆଉ ବୋଉଙ୍କର ବି ବ୍ଲାଉଜଟା ମୁଁ ନିଜେ ହିଁ କାଟିକିନା ସିଲେଇ କରିଛି। ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ପରେ କ'ଣ ଦେଖେଇବି, ଏବେ ହିଁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେମିତି କ'ଣ ମୁଁ ଷ୍ଟିଚ୍ କରିଛି। ସବୁ ଦେଖାଉଛି, ୱେଟ୍ ୱେଟ୍ ୱେଟ୍। ତ ଦେଖିପାରୁଥିବେ, ଏଇଟା ବେକଟା ପୁରା ଏମିତି ପ୍ଲେନ୍ ରଖିଛି, ବ୍ୟାକ୍ଟା ବି ସେମ୍ ପୁରା ପ୍ଲେନ୍ ଅଛି। ବ୍ୟାକ୍ଟା ରାଉଣ୍ଡ ସେପ୍ର ଅଛି। ତ ଏଇଟା ହେଲା ତାଙ୍କର ଆଉ ଏଇଟା ହେଲା ମୋର, ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏଇଟା ହେଲା ମୋର ବ୍ଲାଉଜ୍ ପିସ୍। ଦେଖିପାରୁଥିବେ, ମୋର ଟିକେ ଏମିତି ଷ୍ଟୋନ୍ କାମ ହେଇଛି, ସେଥିପାଇଁ ମୁଁ ଟିକେ ଚାହିଁଲି ମୋ ବ୍ଲାଉଜଟା ଟିକେ ଏମିତି ଷ୍ଟାଇଲିସ୍ ଲେସ୍ ଦେଇକିନା ଟିକେ ଭଲସେ ସିଲେଇ କରିବି ବୋଲି। ଆଉ ବ୍ୟାକ୍ଟା ଦେଖିପାରୁଥିବେ, ବ୍ୟାକ୍ଟା ବି ପ୍ଲେନ୍ ଅଛି ଆଉ ରାଉଣ୍ଡ ସେପ୍ ଅଛି ପିଠି। ଆଉ ଏଇଠି ଦେଖୁଥିବେ, ଗୋଟେ ବହୁତ ସୁନ୍ଦର ଫ୍ଲାୱାରଟେ ବନେଇକିନା ଲଗେଇଛି, ଆଉ ତା ଉପରେ ଗୋଟେ ଛୋଟ ବଟମଟେ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ, ସୁନ୍ଦର ହେଇଛି କି ନାହିଁ। ଯେହେତୁ ମୁଁ ନିଜେ ଷ୍ଟିଚ୍ କରିଛି, ସେଥିପାଇଁ ମୁଁ ଚାହିଁଲି ଯେ ଆପଣମାନଙ୍କୁ ଟିକେ ତ ଦେଖେଇବି, କାହିଁକି ନା ମୁଁ ଏତେ କଷ୍ଟ କରିକି ବନେଇଛି ନା, ସେଥିପାଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି। ଆଉ ତ ଚାଲନ୍ତୁ ଯିବା, ଆଉ କ'ଣ ସବୁ ଖାଇବା ଆଉ କ'ଣ ସବୁ ଆଗକୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, କେତେ ସାରା ଘାସ ହେଇଛି ଆଉ ଫୁଲ ଗଛ ଗୁଡ଼ା ବି ଦେଖାଯାଉନି କିଛି। ତ ସକାଳ ପାଖରୁ ସବୁ ସଫାସଫି କାମ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, କେତେ ସାରା ଘାସ ହେଇଥିଲା, ସବୁ ଚଞ୍ଚା ହେଇଛି ଆଉ ସଫା ହେଇଗଲେ ଟିକେ ସୁନ୍ଦର ଦେଖାଯିବ। ଆଉ ସୋ ସାଙ୍ଗମାନେ, ନେକ୍ସଟ ଡେ ମର୍ଣ୍ଣିଂରେ ଆମର ଦେଖନ୍ତୁ କେତେ ସାରା ପରିବା ପତ୍ର ସବୁ ଆସିଛି ଭୋଜି ହେବା ପାଇଁ। ଏପଟ ସାଇଡ଼୍ରେ ବି ସବୁ ରଖା ହେଇଛି। ଆଉ ମୁଁ ଏଇଠି ଠାକୁରଙ୍କୁ ଦେଖନ୍ତୁ ପୂଜା କରିଦେଇଛି ଭଲ ଭାବରେ ଆଜି। ଏଠି ଦେଖନ୍ତୁ, ସବୁ ବାଉଁଶ ଫାଉଁଶ ସବୁ ପଡ଼ିଯାଇଛି ଟେଣ୍ଟ କରାହେବ ବୋଲି। ତ କାମ କରି କରି ଆଜି ପୁରା ଫେସ୍ ଡଲ୍ ହେଇସାରିଲାଣି, ଝାଳ ବୋହି ସାରିଲାଣି। ଆଉ କାଲି ହେଲା ବାବୁନର ବର୍ଥଡ଼େ, ସମସ୍ତେ ହ୍ୟାପି ବର୍ଥଡ଼େ ଜଣେଇବେ, ଆଉ କିଛି ନାହିଁ। ତ ଭୋକ ଲାଗିଲାଣି ଆସିକି, ସକାଳୁ କାମ ଏପର୍ଯ୍ୟନ୍ତ ସରୁନି, ଆହୁରି ପୁଣି କାମ ଚାଲିଛି ସଫାସଫି। ତ ଚାଲନ୍ତୁ, ଆଗକୁ କ'ଣ ସବୁ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର ତ କରୁଛି। ଆଉ ଯେତେବେଳେ ସବୁ ବାଉଁଶ ଫାଉଁଶ ବନ୍ଧା ହେବ, ମୁଁ ସେତେବେଳେ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆମର ମାଛମାନେ ପୁରା ସଫା ହେଇଯାଇଛନ୍ତି, ମାନେ ତାଙ୍କର ଆଜି ଏଇଟା ସଫା ହେଇଛି ଆକ୍ୱାରିୟମଟା, ଦେଖିପାରୁଥିବେ, ବ୍ୟୁଟିଫୁଲ୍। ଚାଲ, ଆଉ ଏଠି ସେରୁ ଶୋଇକିନା କ'ଣ କରୁଛି, ଗଧୁଡ଼ିଟା ଏଇଟା। ଆସନ୍ତୁ, ଆଜି ବନେଇବା ଆମର ମଟନ୍। ତା ପାଇଁ ମଟନ୍ ଦେଖନ୍ତୁ ପୁରା ମ୍ୟାରିନେସନ୍ କରିଦେଇଛି ଆପଣମାନଙ୍କୁ। ଚାଲନ୍ତୁ ରୋଷେଇ କରିବା। ଆଉ ଏବେ ଟାଇମ୍ ହେଲାଣି 11ଟା ପାଖାପାଖି। ଚାଲନ୍ତୁ ରୋଷେଇ କରିବା, ତାପରେ ମଟନ୍ ପୁରା ରେଡ଼ି ଆଉ ଖାଇବା। ଦେଖନ୍ତୁ, ଏଇଠି ମୁଁ ଆମର ମଟନ୍ ଗୁଡ଼ାକୁ ମ୍ୟାରିନେସନ୍ କରିଦେଇଛି। ନେଇଛି ଆମର ପିଆଜ, ଟମାଟୋ ଆଉ ଆଳୁ, ଅଦା ରସୁଣ ପେଷ୍ଟ। ପିଆଜ ଦେଇଛି। ପିଆଜ ହେଇସାରିଲା ପରେ ଟମାଟୋ ହଙ୍କା ସବୁ ଦେଇକିନା କରିବି। ଆଉ ଦେଖିପାରୁଥିବେ, ଏଠି ମଟନ୍ ପୁରା ଫୁଟି ଫୁଟି ରେଡ଼ି ହେଉଛି। ତ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ପ୍ରେସରରେ ସିଝେଇ ଦେଇଥିଲି ଯେହେତୁ, ଆଉ ଟିକେ ବାସ୍ କଷିଦେବି, ତାପରେ ଗରମ ପାଣି ଦେଇକି ଏମିତି ଫୁଟେଇ ଫୁଟେଇ ହିଁ କରିବା ପାଇଁ ପଡ଼େ। କେତେ ଖରା, ଗରମ, ବିରକ୍ତ ଲାଗୁଛି ରୋଷେଇ କରିବା ପାଇଁ। ହଉ ଚାଲନ୍ତୁ, ମଟନ୍ ତାହେଲେ ସେ ରେଡ଼ି ହଉ। ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ୟା ଭିତରେ ଆସିଯାଇଛି ଆମର ପାର୍ସଲ୍। ଆଉ ଏଇ ଚକୋଲେଟ୍ଟା ମୁଁ ବାବୁନୁ ବର୍ଥଡ଼େ ପାଇଁ ହିଁ ମଗେଇଛି। ଆଉ ଏଇ ଚକୋଲେଟ୍ଟା ବହୁତ ଟେଷ୍ଟି।
ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ମେହେନ୍ଦି ଲଗେଇ ଦଉନ୍ତି, ସେ ପୁଣି ଷ୍ଟିକର ପକେଇକି। ତମେ ନିଜକୁ ନିଜ ଗୋଟେ ବଡ଼ ଆର୍ଟିଷ୍ଟ ଭାବୁଛ ନା, ମେହେନ୍ଦି ଆର୍ଟିଷ୍ଟ?
ଉଠି ଯାଉଛି ଷ୍ଟିକର, ଭଲ ଷ୍ଟିକର ନୁହେଁ।
ଦେଖନ୍ତୁ। ମେହେନ୍ଦି ଆର୍ଟିଷ୍ଟ ହେଇନ୍ତି ଆଉ।
ବାବୁନର ବର୍ଥଡ଼େ ବ୍ୟାନର ଦେଖନ୍ତୁ ଆସିଗଲା। ହ୍ୟାପି ବର୍ଥଡ଼େ ଭାଗ୍ୟଜିତ ଲେଖା ହେଇଛି। ଆଉ ବ୍ୟାନରଟା ବହୁତ ସୁନ୍ଦର ମଧ୍ୟ ହେଇଛି। ମୋତେ ଏପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି କି ମୋ ବିଶ୍ୱାସ ଏତେ ବଡ଼ ମାନେ ହେଇଗଲା, ମାନେ ତାକୁ 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ତ ଯେତିକି ଦୁଃଖ ଲାଗୁଛି, ସେତିକି ଖୁସି ବି ଲାଗୁଛି। ଆଉ କ'ଣ କହିବି, ଆଉ କିଛି କହିପାରିବିନି। ଆଉ ବ୍ୟାନର ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ବାବୁନୁକୁ ନିହାତି ଭାବରେ ହାପି ବର୍ଥଡ଼େ ଜଣେଇବେ। ଆଉ ଏପଟେ ଟେଣ୍ଟ ଗୁଡ଼ା ବି ରେଡ଼ି ହେଇସାରିଲାଣି, ଆଉ କିଛିଟା ବାସ୍ ବାକି ଅଛି।
Happy birthday to you, happy birthday to you. Remote ମାରୁଛି ଆସିକି। Happy birthday to you, happy birthday. ଆଜି କାହାର ବର୍ଥଡେ?